ରାଉରକେଲା ଯୁବ ହଷ୍ଟେଲ ରାଉରକେଲାର ପ୍ରତିଷ୍ଠାତା ସମାଜସେବୀ ବସନ୍ତ ମଲ୍ଲିକଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ସେକ୍ଟର 3 ସ୍ଥିତ ମାନବ ସେବା ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ହଷ୍ଟେଲ ରାଉରକେଲାଠାର ଉପସଭାପତି ତଥା ଷ୍ଟିଲ୍ ଟାଉନସିପର ସିଜିଏମ୍ ପ୍ରତାପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବ ହଷ୍ଟେଲର ରାଜ୍ୟ ଉପସଭାପତି ଗଣେଶ ବାଗାଡ଼ିଆ ଓ ଅନ୍ୟମାନେ ସ୍ୱର୍ଗତ ମଲ୍ଲିକଙ୍କ ସ୍ମୃତିଚାରଣ ସହ ତାଙ୍କ ଅନୁଷ୍ଠାନ ପ୍ରତି ଅବଦାନକୁ ମନେ ପକାଇଥିଲେ। ସମାଜସେବାକୁ ଗୁରୁତ୍ୱ ଦେଉଥିବା ସ୍ୱର୍ଗତ ମଲ୍ଲିକଙ୍କ ଅପୂର୍ଣ୍ଣ ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ ସଭ୍ୟଙ୍କ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଡ ଶକ୍ତିପ୍ରସାଦ ସାମନ୍ତରାୟ, ଏସ୍ କେ ରାୟ, ନିରଞ୍ଜନ ସାମଲ, ନିରଞ୍ଜନ ବେହେରା, ସଚିଦାନନ୍ଦ ଲେଙ୍କା, ସରୋଜ ପଟ୍ଟନାୟକ, ସମରକାନ୍ତ ମଲ୍ଲିକ, ସୁଚିତ୍ରା ମଲ୍ଲିକ, ଲୁସି ଦାସ, ପି ପ୍ରଫୁଲ୍ଲ ପାତ୍ର, ମୀନାକ୍ଷୀ ପାଢ଼ୀ, ସଲିଳ ସାହୁ, ପିସି ମିଶ୍ର, ସୁରେଶ ମାଝୀ, ଏସ୍ କେ ଅଧିକାରୀ, ନୀଳମଣି ମହାପାତ୍ର, ଅନୁପମ ଗୁପ୍ତା, ମମତା ସାମଲ, ଅମିତାଭ ଠାକୁର, ରାଜେଶ ଅଗ୍ରୱାଲ, ଶ୍ରୀମା ଦାସ, ବିବି ମହାନ୍ତି, ପିସି ନାୟକ, ଟୁନା ମହାନ୍ତି, ପାୟଲ ବାସୁ, ବିଶାଲ, ସୁନନ୍ଦା ସାମଲ, ସାଜି କନିଷ୍ଠ ବସନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ସ୍ୱର୍ଗତ ମଲ୍ଲିକଙ୍କ କନ୍ୟା ସାଗରିକା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।